ସଞ୍ଜୟ ଉବାଚ, ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱରୋ ହରିଃ ଦର୍ଶୟାମାସ ପାର୍ଥାୟ ପରମं ରୂପମୈଶ୍ୱରମ୍। ବନ୍ଧୁଗଣ, ଶ୍ଲୋକ ସଂଖ୍ୟା 11.4ରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଯୋଗେଶ୍ୱର ବୋଲି ସମ୍ବୋଧନ କରିଛନ୍ତି। ବର୍ତ୍ତମାନ ସଞ୍ଜୟ ତା ସହିତ ଶ୍ରେଷ୍ଠତା ସୂଚକ ମହାନ ଶବ୍ଦକୁ ଯୋଗ କରି ତାଙ୍କୁ ମହାଯୋଗୀଶ୍ୱର ଭାବରେ ସମ୍ବୋଧନ କରୁଛନ୍ତି। ବେଦବ୍ୟାସ ସଞ୍ଜୟଙ୍କୁ ଦୂରଦୃଷ୍ଟିର ବରଦାନ ଦେଇଥିଲେ, ତେଣୁ ସେ ମଧ୍ୟ ଅର୍ଜୁନଙ୍କ ପରି ଭଗବାନଙ୍କର ବିଶ୍ୱରୂପର ଦର୍ଶନ କରିଥିଲେ। ପରବର୍ତ୍ତୀ ଚାରିଗୋଟି ଶ୍ଲୋକରେ ସେ ଅର୍ଜୁନ ଦର୍ଶନ କରୁଥିବା ଦୃଶ୍ୟର ବର୍ଣ୍ଣନା ଧୃତରାଷ୍ଟ୍ରଙ୍କ ସମ୍ମୁଖରେ କରୁଛନ୍ତି। ଐଶ୍ୱର୍ଯ୍ୟ ଶବ୍ଦର ଅର୍ଥ ଗରିମାମୟ। ଭଗବାନଙ୍କର ବିଶ୍ୱରୂପ ତାଙ୍କ ଐଶ୍ୱର୍ଯ୍ୟର ପରିପ୍ରକାଶରେ ପରିପୂର୍ଣ୍ଣ, ଯାହା ଦର୍ଶକଙ୍କ ମନରେ ଭୟ, ବିସ୍ମୟ ଏବଂ ଭକ୍ତି ଉତ୍ପନ୍ନ କରିଥାଏ। ଶିକ୍ଷା। ସଞ୍ଜୟ କହିଲେ, ହେ ରାଜନ୍! ଏପରି କହି ମହାଯୋଗୀଶ୍ୱର ଶ୍ରୀକୃଷ୍ଣ ତାଙ୍କର ଦିବ୍ୟ ଐଶ୍ୱର୍ଯ୍ୟମୟ ସ୍ୱରୂପ ଅର୍ଜୁନଙ୍କୁ ଦେଖାଇଲେ। Sanjaya said, "O King, having spoken thus, the Supreme Lord of Yoga, Sri Krishna, displayed his divine and opulent form to Arjuna." Hare Krishna.